ନମସ୍କାର, ମୁଁ ମନୋଜ ଖିଲାର, ଜଣେ ସମାଜସେବୀ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଏହି ଦିବସଟିକୁ ଛାତ୍ରଛାତ୍ରୀମାନେ ଖୁବ୍ ଆଡ଼ମ୍ବର ସହିତ ଆଜି ପାଳନ କରନ୍ତି। ତାଙ୍କର ଗୁରୁମାନଙ୍କ ପ୍ରତି ସ୍ନେହ, ଭଲ ପାଇବା, ଶ୍ରଦ୍ଧା ଆଜି ତାଙ୍କର ଏହି ଛାତ୍ରଛାତ୍ରୀଙ୍କ ଆଜି ଏ ଦିନଟି ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଆମର ଉପରାଷ୍ଟ୍ରପତି ରାଧାକୃଷ୍ଣଙ୍କ ଆଜି ମଧ୍ୟ ଜନ୍ମଦିନ। ସେ ମଧ୍ୟ ଏହି ଶିକ୍ଷକତାରୁ ଉପରାଷ୍ଟ୍ରପତି ହୋଇପାରିଥିଲେ। ତାଙ୍କ ଏହି ଜନ୍ମ ଦିବସଟିକୁ ଗୁରୁ ଦିବସ ପାଳନ କରାଯାଏ। ମୁଁ କହିବାର କାରଣ ହେଉଛି, ଆମର ଦାଦା ଯିଏ ଅଙ୍କଲ ହେବେ ରଞ୍ଜନ ଖିଲାର, ସେ ଆଜିକୁ 20 ବର୍ଷ ହେବ ଆମ ମଣିଆ ଗ୍ରାମର ଆଖପାଖ ଅଞ୍ଚଳର ମିଟୁକୁଳା, କଢ଼େଇ, କାନପୁର, ଉଚପଦା ବହୁତ ଅଞ୍ଚଳରୁ ଏଇ ଆମ ଘରକୁ ଆସନ୍ତି ଶିକ୍ଷା ଗ୍ରହଣ କରିବାକୁ। ସେମାନଙ୍କର ଏଇଠାରୁ ସେମାନେ ଶିକ୍ଷା ଗ୍ରହଣ କରି ତାଙ୍କ ଜୀବନରେ ଅନେକ ସଫଳତା ପାଇଛନ୍ତି। ପ୍ରତିବର୍ଷ ଆମର ଏଇ ଘରେ ଗୁରୁ ଦିବସକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏଇଠାରୁ ପିଲା ମାନେ ଶିକ୍ଷା ଗ୍ରହଣ କରି ତାଙ୍କର ସୁନ୍ଦର ଉଜ୍ଜଳମୟ ଭବିଷ୍ୟତ ଗଠନ କରିଛନ୍ତି। ବହୁତ ପିଲା ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇଛି। ସେଥିପାଇଁ ପ୍ରତିବର୍ଷ ଏଠାରୁ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଠାରୁ ଶିକ୍ଷା ଗ୍ରହଣ କରି ଏଠାରୁ ତାଙ୍କ ଜୀବନର ଅନେକ ସଫଳତା ପାଇଛନ୍ତି। Happy Teachers Day, Happy Teachers Day, Happy.
ରାଣୀଆକୁ ଟିକେ ସିଆ ନେଇଗଲୁ।
Happy Teacher Day.